ଭଗବତେ ବାସୁଦେବାୟ। ଓଁ ବସୁଦେବଂ ସୁତଂ ଦେବ କଂସଚାଣୁରମର୍ଦନಂ ଦେବକୀ ପରମାନନ୍ଦଂ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ଭଜ ଭଜ ରେ, ଭଜ ଭଜ ରେ, ଭଜ ରେ ମନ ରାଧା ଗୋବିନ୍ଦ।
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 ଜୟ ରାଧା ଗୋବିନ୍ଦ, ଜୟ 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 ରାଧା ଗୋବିନ୍ଦ।
ଭଜ ଭଜ ରେ, ଭଜ ଭଜ ରେ, ଭଜ ରେ ମନ ରାଧା ଗୋବିନ୍ଦ।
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 बोलिए आनंद कंद भगवान की, बोलिए सच्चिदानंद भगवान की, बोलिए श्री कृष्ण गोविंद गोपाल की, बोलिए श्री राधा रानी की ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ଏ ନିଆରା ହରିବଂଶ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
जय। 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 जय।
ରାଧା ଗୋବିନ୍ଦ, ରାଧା ଶ୍ରୀକୃଷ୍ଣ ଏକ ଆତ୍ମା, ଦୁଇଟି ଶରୀର କିନ୍ତୁ ଗୋଟିଏ ଆତ୍ମା। ତେଣୁ ଶ୍ରୀ ଚୈତନ୍ୟ କହିଥିଲେ, ଜୋଇ ରାଧା ସୋଇ କୃଷ୍ଣ। ସେଇ ହେଉଛନ୍ତି ରାଧା, ସେଇ ହେଉଛନ୍ତି କୃଷ୍ଣ। କିନ୍ତୁ ଶରୀର ଦୁଇଟି ହେଲେ ଆତ୍ମା ହେଉଛି ଏକ। ତେଣୁ ଆଜି ରାଧା କୃଷ୍ଣକୁ ଝୁରି ହେଉଛନ୍ତି, କୃଷ୍ଣ ରାଧାକୁ ଝୁରି ହେଉଛନ୍ତି। କେହି କାହାଠାରୁ ଭିନ୍ନ ନୁହନ୍ତି। ତେଣୁ ଦୁଇ ଜଣ ପରିପୂରକ, ରାଧାକୃଷ୍ଣ ଏକ ଆତ୍ମା, ଭିନ୍ନ ଅଙ୍ଗ। ଏପଟେ ରାଧାରାଣୀ ଝୁରି ହେଉଛନ୍ତି, ସେପଟେ କୃଷ୍ଣ ଝୁରି ହେଉଛନ୍ତି, କେମିତି ଟିକେ ଦର୍ଶନ ପାଇବି। ରାଧାରାଣୀ ଭାବୁଛନ୍ତି କେମିତି ଟିକେ ମୁଁ ଦର୍ଶନ ପାଇବି ମୋ କହ୍ନେଇକି। ନା ଖାଇବା ଅଛି, ନା ପିଇବା ଅଛି, ନା ଶୋଇବା ଅଛି। ଯେବେଠାରୁ କହ୍ନେଇକି ଦେଖିଛନ୍ତି, ଯେବେଠାରୁ କହ୍ନେଇକି ଦେଖିଛନ୍ତି, ସେବେଠାରୁ ତାଙ୍କୁ କିଛି ଭଲ ଲାଗୁନି। କିଏ କ'ଣ କହୁଛି, ଶାଶୁ କେତେବେଳେ କ'ଣ କହୁଛନ୍ତି, ନଣନ୍ଦ କେତେବେଳେ କ'ଣ କହୁଛନ୍ତି, କେତେବେଳେ ସ୍ୱାମୀ କହୁଛନ୍ତି, କିଛି ତାଙ୍କର ମନେ ରହୁନି, କିଛି ତାଙ୍କର ମନ ରହୁନି। ଭାବରେ ଏମିତି ମଜି ଯାଇଛନ୍ତି କୃଷ୍ଣଙ୍କ ପ୍ରେମରେ, ଏମିତି ରାଧାରାଣୀ ମଜି ଯାଇଛନ୍ତି। ତେଣୁ ଆଉ କିଛି ବି ଦେଖାଯାଉନି, କିଛି ବି ଭାବି ପାରୁନାହାନ୍ତି ରାଧାରାଣୀ। ପରୀକ୍ଷ ଆଗେ କହନ୍ତି ଶୁକ ମୁନିବର, ଯେଦିନ ରାଧା ଭେଟିଲେ ଦେବ ଦାମୋଦର, ସୁନ୍ଦରୀ ମଦନ ବାଣେ ହୋଇଲା ବାତୁଳ, କଥା କହେ ମାତ୍ର କୃଷ୍ଣ ନାମରେ ବିହୋଳ।
କଥା କହେ ମାତ୍ର କୃଷ୍ଣ ନାମରେ ବିହୋଳ। କଥା କହେ ମାତ୍ର କୃଷ୍ଣ ନାମରେ ବିହୋଳ।
ଯେଦିନଠାରୁ ରାଧା କୃଷ୍ଣଙ୍କର ରୂପକୁ ଦେଖିଛନ୍ତି, ଯେଦିନଠାରୁ ଶ୍ରୀକୃଷ୍ଣ ରାଧାଙ୍କର ରୂପକୁ ଦେଖିଛନ୍ତି, ସେଇଦିନଠାରୁ ନା ରାଧାରାଣୀ କିଛି କହୁଛନ୍ତି, କାହାକୁ କିଛି କହୁନାହାନ୍ତି, ନୀରବ ହେଇ ବସିଛନ୍ତି। କିଏ କ'ଣ କହୁଛି, କିଏ କ'ଣ ନ କହୁଛି, ବାହ୍ୟ କଥାକୁ କାନ ନାହିଁ, ନଜର ନାହିଁ, କେବଳ ଡାକୁଛନ୍ତି ହେ ନାରାୟଣ, ହେ ନାରାୟଣ, ହେ ଶ୍ରୀକୃଷ୍ଣ, ହେ ଶ୍ରୀକୃଷ୍ଣ, ହେ କୃଷ୍ଣ। କେବଳ କୃଷ୍ଣ କୃଷ୍ଣ କୃଷ୍ଣ। ଭାବ ବିହ୍ୱଳ ହେଇଯାଉଛନ୍ତି କୃଷ୍ଣଙ୍କ ପ୍ରେମରେ।
ତମେ ହିଁ ସ୍ରଷ୍ଟା, ତମେ ହିଁ ସୃଷ୍ଟି, ତମେ ହିଁ ସବୁ। ତେଣୁ କୃଷ୍ଣକୁ ମନ ଭିତରେ ସେଇଦିନଠାରୁ ଭଜନ କରୁଛନ୍ତି ରାଧାରାଣୀ। ତାଙ୍କ ବିନା ଆଉ କିଛି ନ ଆସେ ମନକୁ, କେମନ୍ତେ ପାଇବ ବୋଲି ଭାବୁଥାଇ ତାଙ୍କୁ। ଲଜ୍ଜା ଯୋଗେ ସେଇ କଥା ନ କହେ କାହାକୁ, ଦିନୁ ଦିନ ଭାବି ଭାବି କ୍ଷୀଣ ହେଲା ବପୁ।
ଦିନୁ ଦିନ ଭାବି ଭାବି କ୍ଷୀଣ ହେଲା ବପୁ, ଦିନୁ ଦିନ ଭାବି ଭାବି କ୍ଷୀଣ ହେଲା ବପୁ।
ଆଖି ବୁଜିଛନ୍ତି ରାଧାରାଣୀ, ଆଖି ବୁଜିଛନ୍ତି, କୃଷ୍ଣଙ୍କର ରୂପ ନାଚି ଯାଉଛି। ଯେଉଁଠି ବସୁଛନ୍ତି କେବଳ କୃଷ୍ଣଙ୍କର ରୂପ ନାଚି ଯାଉଛି। ନା ଖାଇପାରୁଛନ୍ତି, ନା ପିଉଛନ୍ତି, ନା ଶୋଉଛନ୍ତି, ନା କାହା କଥା ଶ୍ରବଣ କରୁଛନ୍ତି। କେବଳ ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ। କୃଷ୍ଣ ଛଡ଼ା ଏ ଦୁନିଆରେ କିଛି ନାହିଁ, କୃଷ୍ଣଙ୍କ ଛଡ଼ା ଦୁନିଆରେ କିଛି ବି ନାହିଁ। ତେଣୁ ରାଧାରାଣୀ କେବଳ କୃଷ୍ଣଙ୍କ କଥାକୁ ମନେ ପକେଇ ଆଖିରୁ ଲୁହ ଝରଉଛନ୍ତି। କୃଷ୍ଣଙ୍କ କଥା ଭାବି ଭାବି ଦିନକୁ ଦିନ ତାଙ୍କର ଦେହ କ୍ଷୀଣ ହେଇଗଲାଣି, ଦେହ ତାଙ୍କର କ୍ଷୀଣ ହେଇଗଲାଣି। ଖାଇବା ନାହିଁ, ଶୋଇବା ନାହିଁ, କେମିତି କୃଷ୍ଣକୁ ପାଇବି, କେଉଁଠି ମୁଁ କୃଷ୍ଣକୁ ଦେଖିବି, କେମିତି ମୋ କୃଷ୍ଣଙ୍କ ସହିତ କଥା ହେବି, ଏମିତି ଭାବୁଛନ୍ତି ରାଧାରାଣୀ। ଲଜ୍ଜା ଯୋଗେ କାଳେ କିଏ କ'ଣ ଭାବିବ, ତେଣୁ କାହା ପାଖରେ କିଛି କହିପାରୁନାହାନ୍ତି। ସେଦିନ ଯେଉଁଦିନ କହ୍ନେଇ କହିଲେ, ମା ଏ ରାଧାରାଣୀ ମୋ ନଟୁ ଦୁଇଟି ଚୋରି କରି ନେଇଛି, ଦେଖ ମା ଦେଖ, ତା ପାଖରୁ ନଟୁ ନିଶ୍ଚୟ ବାହାରିବ। ତେଣୁ ରାଧାରାଣୀ ଜାଣିଥିଲେ ଯେ ନଟୁ ତ ମୁଁ ନେଇନି, କିନ୍ତୁ ଏ କୃଷ୍ଣ କାହିଁକି ମୁଁ ନଟୁ ନେବା କଥା କହୁଛି, ମିଛ କଥା କାହିଁକି କହୁଛି। ତେଣୁ ରାଧାରାଣୀ ସବୁ ବସନ ଖୋଲି ଦେଇଥିଲେ। ଯେତେବେଳେ ବସନ ଖୋଲିଦେଲେ ନା, ସେତେବେଳେ ନଟୁ ଦୁଇଟି ତଳେ ପଡ଼ିଗଲା। ସେଇଦିନଠାରୁ ରାଧାରାଣୀ ଜାଣି ଯାଇଥିଲେ, ସେଇଦିନଠାରୁ ରାଧାରାଣୀ ଜାଣିଥିଲେ ଏ ହେଉଛନ୍ତି ସେଇ ପରମ ବ୍ରହ୍ମ ନାରାୟଣ, ଏଇ ହେଉଛନ୍ତି ମୋ ପ୍ରଭୁ ଶ୍ରୀକୃଷ୍ଣ, ଯାହାକୁ ମୁଁ ସଦାସର୍ବଦା ଭଜନ କରୁଛି। ଏଇ ହେଉଛନ୍ତି ମୋ ପରମ ବ୍ରହ୍ମ ନାରାୟଣ। ମୁଁ ଚିହ୍ନି ପାରିଲିନି ବୋଲି ମୋତେ ଚିହ୍ନା ଦେବା ପାଇଁ କେଡ଼େ ମାୟା କଲେ ମାୟାଧର, କେତେ ବଡ଼ ମାୟା କଲେ ସେ ମାୟାଧର। ତେଣୁ ମୋତେ ସମସ୍ତଙ୍କ ପାଖରେ, ସମସ୍ତଙ୍କ ସାମ୍ନାରେ ଉଲଗ୍ନ କରିଦେଲେ। ଶେଷରେ ମିଛରେ ଖାଲି କହିଲେ ଲେନ୍ତି ଦଉଡ଼ି ନେଇଛି ମାଇ, ଲେନ୍ତି ଦଉଡ଼ି ରଖିଛନ୍ତି ରାଧାରାଣୀ। ତେଣୁ ଲେନ୍ତି ଦଉଡ଼ି ନେବା ପାଇଁ ମୁଁ କେଶ ଖୋଲିଦେଲି। ତେଣୁ କେଶ ଖୋଲିଦେଲି, କେଶରୁ ବାହାରି ପଡ଼ିଲା ସେ ଲେନ୍ତି ଦଉଡ଼ି। ତେଣୁ ବସ୍ତ୍ରହୀନ, ତହି ପୁଣି କେଶ ଫିଟିଛି। ତେଣୁ ଏମିତି ରୂପରେ ମୋତେ କହ୍ନେଇ କ'ଣ ଦେଖିବା ପାଇଁ ଚାହୁଁଥିଲେ? ଏ ରୂପରେ କ'ଣ ମୋତେ ମୋ କଳା କହ୍ନେଇ ଦେଖିବା ପାଇଁ ଚାହୁଁଥିଲେ? ଏମିତି କେତେ କଥା ଭାବୁଛନ୍ତି ରାଧାରାଣୀ। ସେ କହ୍ନେଇକି ଭାବି ଭାବି ଦିନୁ ଦିନ ତାଙ୍କର ଶରୀର କ୍ଷୀଣ ହେଇଗଲାଣି। କିନ୍ତୁ ଲଜ୍ଜା ଯୋଗେ, ଲଜ୍ଜା କଥା କାହା ଆଗରେ କହିବେ, କାହା ଆଗରେ କହିଲେ ସେମାନେ ଖରାପ ଭାବିବେ, ତେଣୁ କାହା ପାଖରେ କହିପାରୁନାହାନ୍ତି। କିନ୍ତୁ ନିଶ୍ଚିତ କାହା ପାଖରେ ନ କହିଲେ ମୁଁ କୃଷ୍ଣକୁ ପାଇବି କେମିତି, ଏମିତି ଭାବି ରାଧାରାଣୀ କ'ଣ କରୁଛନ୍ତି? ଦୂତିକା ସଖୀ ତାହାର ବୋଲଇ ବଚନ, କି ପାଇ ନ କହ ସଖୀ ହୃଦ କଥା ମାନ। ରାଧିକା ବଇଲେ ମୁଇଁ ମଦନେ ବ୍ୟଥିତ, କଥା ନିବାରଣେ ତୁଇ ହେବୁ କି ସମର୍ଥ।
କଥା ନିବାରଣେ ତୁହି ହେବୁ କି ସମର୍ଥ, କଥା ନିବାରଣେ ତୁହି ହେବୁ କି ସମର୍ଥ।
ସଖୀ ଦୂତିକା, ରାଧାରାଣୀଙ୍କର ସଖୀ ଦୂତିକା ସବୁବେଳେ ଲକ୍ଷ୍ୟ କରୁଛନ୍ତି, ଆଗରୁ ଯେମିତି ରାଧାରାଣୀ ଥିଲେ ଇଏ ସେ ରାଧାରାଣୀ ନୁହନ୍ତି। ଚାରିପଦରେ କଥାଟିଏ କହୁନାହାନ୍ତି, ଏତେ କଥା ସମସ୍ତେ କହୁଛନ୍ତି, କାହା କଥାରେ ଉତ୍ତର ଦେଉନାହାନ୍ତି।
ବାହାର କଥାରେ ତାଙ୍କର ମନ ମଧ୍ୟ ନାହିଁ। ଯେମିତି ପାଗଳି ପରାୟ ହେଉଛନ୍ତି, କାହାକୁ କିଛି କହୁନାହାନ୍ତି। ଦିନକୁ ଦିନ ଦେହ ତାଙ୍କର କ୍ଷୀଣ ହେଇଗଲାଣି, ଯେତେ ପଚାରିଲେ ବି କିଛି ଉତ୍ତର ଦେଉନାହାନ୍ତି। ତେଣୁ ଦୂତିକା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ଦୂତିକା ବିଚଳିତ ହେଇଯାଉଛନ୍ତି। ଦୂତିକା ମନେ ମନେ ସ୍ଥିର କରୁଛନ୍ତି, ରାଧାରାଣୀକି ପଚାରିବେ କାହିଁକି ଏମିତି ହେଉଛି, କାହିଁକି ଦିନକୁ ଦିନ ତୁମର ଦେହ କ୍ଷୀଣ ହେଇଯାଉଛି। ଦୂତିକା ଦିନେ ପଚାରିଦେଲେ, କହିଲେ ରାଧାରାଣୀ କ'ଣ ହେଇଛି ତମର, କାହିଁକି ତମେ ଏମିତି ହେଉଛ, ପାଗଳିକ ଭଳି ହେଉଛ? ନା ଖାଇବା ଅଛି ନା ଶୋଇବା ଅଛି, କେଶ ମୁକୁଳା କରିଦେଇଛ, ଏମିତି ଲୁଗା ଗୁଡ଼ିକ ଭୂମିରେ ଘୁଷୁରୁଛି, କେଉଁଠି ଚାଲିକି ଯାଉଛ, କ'ଣ ଖାଉଛ, କୁଆଡ଼େ ଯାଉଛ, କିଛି ବି ତମର ମନେ ରହୁନି। ମୋତେ କୁହ, ମୁଁ ସବୁ ଠିକ୍ କରିଦେବି, ମୁଁ ସବୁ ଠିକ୍ କରିଦେବି। ଦୂତିକା ସଖୀ ପଚାରୁଛନ୍ତି, ରାଧାରାଣୀ ତୁମେ କାହାକୁ କିଛି ନ କହିଲ ନାହିଁ, ମୋତେ ତ କହିପାରିବ ନା, କ'ଣ ହେଇଛି ମୋତେ କୁହ, ମୁଁ ସବୁକିଛି ସମାଧାନ କରିଦେବି, ମୁଁ ସବୁକିଛି ସମାଧାନ କରିଦେବି। ରାଧାରାଣୀ କହୁଛନ୍ତି, ଦୂତୀ ତମେ ସତ କହୁଛ? ମୁଁ କହିଲେ ତମେ ମୋର ସବୁକିଛି ସମାଧାନ କରିପାରିବ? ଦୂତିକା କହୁଛନ୍ତି, ହଁ ରାଧାରାଣୀ, ମୁଁ ତମର ସବୁ କଥା ସମାଧାନ କରିଦେବି, ମୋତେ ଥରେ କୁହ କାହିଁକି ତମେ ଏମିତି ପାଗଳି ଭଳି ହେଉଛ, କାହିଁକି ଏମିତି ଯେତେବେଳେ ଚାଲୁଛ ଅନ୍ୟ ମନସ୍କ ହେଇ ଚାଲୁଛ, ଲୁଗା ଘୁଷୁରି ଘୁଷୁରି ଯାଉଛି, କେଶ ଗୁଡ଼ିକ ମୁକୁଳା କରିଦେଇଛ, ଯେମିତି ପାଗଳି ଭଳି ହେଉଛ, କିଏ କ'ଣ କହୁଛି କାହା କଥାରେ ମନ ନାହିଁ, ଖାଇବା ନାହିଁ, ଶୋଇବା ନାହିଁ, ଦିନକୁ ଦିନ ଝଡ଼ିଗଲଣି, କୁହ ମୋତେ କୁହ କ'ଣ ହେଇଛି, ମୁଁ ସବୁ ସମାଧାନ କରିଦେବି। ରାଧିକା ବଇଲେ ମୁଇଁ ମଦନେ ବ୍ୟଥିତ, କଥା ନିବାରଣେ ତୁଇ ହେବୁ କି ସମର୍ଥ। ନନ୍ଦର ନନ୍ଦନକୁ ତୁ ଦେଇପାରୁ ଯେବେ, ପାଇଲେ ମୋର ଜୀବନ ରହିବ ଗତେବେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ହେ ଦୂତିକା, ତମେ ମୋର ସମାଧାନ କରିପାରିବ? ମୋର ସବୁକିଛି ସମାଧାନ କରିପାରିବ ଦୂତିକା? ମୁଁ ଯାହା କହିବି ସବୁକିଛି ସମାଧାନ କରିପାରିବ? ମୋ କହ୍ନେଇକି ଆଣି ମୋ ପାଖରେ ଦେଇପାରିବ? ସେ ନନ୍ଦ ନନ୍ଦନକୁ ଆଣି ମୋ ପାଖରେ ଦେଇପାରିବ? ଦୂତିକା କହୁଛନ୍ତି, ରାଧାରାଣୀ କହ୍ନେଇକି ଆଣିଦେବି, କହ୍ନେଇକି ନିଶ୍ଚିତ ଆଣିଦେବି। ତମେ ସତ କହିଲ, ତମେ ସତରେ କହ୍ନେଇକି ଝୁରି ହେଉଛ? ସେ କହ୍ନେଇକି ଝୁରି ଝୁରି ତମେ ଏମିତି କଣ୍ଟା ହେଇଗଲଣି ନା? ଦୂତିକା କହୁଛନ୍ତି, ରାଧାରାଣୀ ସତରେ ତମକୁ ଦେଖିଦେଲେ ନା ବହୁତ ଦୁଃଖ ଲାଗୁଛି। ନନ୍ଦର ନନ୍ଦନକୁ ଦେଖିବା ପାଇଁ ମନ ବଳଉଛ, ସେଇଥିପାଇଁ ସେ ନନ୍ଦ ନନ୍ଦନକୁ ଦେଖିବା ପାଇଁ ଝୁରି ହେଉଛ। ଠିକ୍ ଅଛି, ମୁଁ ନିଶ୍ଚୟ ନନ୍ଦ ନନ୍ଦନକୁ ଆଣି ସେ କହ୍ନେଇକି ଆଣି ତମ ପାଖରେ ପହଞ୍ଚେଇବି। ତାପରେ ସବୁ ଠିକ୍ ହେଇଯିବ ତ ରାଧାରାଣୀ? ଦୂତୀ କହୁଛନ୍ତି, ଦୂତିକା ବଇଲେ ତୁମେ ନିଶ୍ଚିତରେ ଥାଅ, ମୁଇଁ ଆଣି ନିଶ୍ଚିତତେ ଦେବୀ ନନ୍ଦ ପୁଅ। ଏ କଥା ବୋଲି ଦୂତିକା ଚଳିଲା ବହନ, କଦମ୍ବ ତଳେ ଭେଟିଲା ସେ ନନ୍ଦ ନନ୍ଦନ।
କଦମ୍ବ ତଳେ ଭେଟିଲା ସେ ନନ୍ଦ ନନ୍ଦନ, କଦମ୍ବ ତଳେ ଭେଟିଲା ସେ
ଦୂତିକା କହିଲା, ରାଧାରାଣୀ ତମେ ନିଶ୍ଚିନ୍ତରେ ରୁହ, ଯଦି ଏଇଥିପାଇଁ ତମ ମନ ବିଚଳିତ ହେଉଛି, ଏଇ ସାମାନ୍ୟ କଥାଟା ମୁଁ କରିପାରିବିନି। ମୁଁ ନନ୍ଦନନ୍ଦନକୁ ନିଶ୍ଚୟ ଆଣି ତମ ପାଖରେ ପହଞ୍ଚେଇବି। ତମେ ଜମା ବି ଚିନ୍ତା କରନି ରାଧାରାଣୀ, ତମେ ଜମା ବି ଚିନ୍ତା କରନା, ମୁଁ ନିଶ୍ଚୟ ଆଣି ନନ୍ଦ ପୁଅକୁ ତମ ପାଖରେ ଦେବି। ତେଣୁ ଦୂତିକା ରାଧାରାଣୀଙ୍କ ପାଖରୁ ବିଦାୟ ନେଇଗଲେ। କହିଲେ, ମୁଁ ଯାଉଛି ରାଧାରାଣୀ, ମୁଁ ସଙ୍ଗେ ସଙ୍ଗେ ଯାଉଛି, ମୁଁ କହ୍ନେଇକି ସବୁ କଥା ଜଣେଇବି, କହ୍ନେଇ ଯାହା କହିବେ ମୁଁ ତମ ପାଖରେ ଆସି ନିଶ୍ଚୟ କହିବି। ତେଣୁ ଦୂତିକା ଯାଇ ପହଞ୍ଚିଗଲେ ଯେଉଁଠି କହ୍ନେଇ ଗାଈ ଚରଉଥିଲେ, ଯମୁନା କୂଳରେ ବସି ଗାଈ ଚରଉଛନ୍ତି, ଗାଈମାନଙ୍କୁ ଛାଡ଼ି ଦେଇଛନ୍ତି, ପିଲାମାନେ ଖେଳୁଛନ୍ତି, କହ୍ନେଇ ଏକାକୀ ବସିଛନ୍ତି। ଏହି ସମୟରେ ଯାଇ ପହଞ୍ଚିଗଲେ ଦୂତିକା। କର ପତ୍ର ଯୋଡ଼ିଣ ସେ ବୋଇଲା ସୁନ୍ଦରୀ, ବୃଷଭାନୁ ଦୁଇ ତାକୁ ରଖ ଚକ୍ରଧାରୀ। ଯେଉଁଦିନୁ କନାଇ ତ ଦେଖିଲା ଶରୀର, ସେଇ ଦିନରୁ ରାଧିକା ମନରେ ଅସ୍ଥିର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଦୂତିକା ଯାଇ କହ୍ନେଇ ପାଖରେ ପହଞ୍ଚିଗଲେ। କହିଲେ, କହ୍ନେଇ ତମେ ଏଇଠି ବସିଛ, କ'ଣ କରୁଛ ଏଠି? କହ୍ନେଇ କହୁଛନ୍ତି, ତମେ କ'ଣ ଦେଖିପାରୁନ କି ମୁଁ ପରା ଗାଈ ଜଗିଛି? କହିଲେ, ମୋତେ ଜାଣିଛ ମୁଁ କିଏ? କହ୍ନେଇ କହୁଛନ୍ତି, ତମେ କିଏ? ଦୂତିକା କହୁଛନ୍ତି, ମୁଁ ହେଉଛି ରାଧାରାଣୀଙ୍କର ସଖୀ ଦୂତିକା। କହିଲେ, ଓହୋ, ତମେ ରାଧାରାଣୀଙ୍କର ସଖୀ, ରାଧାରାଣୀ ମୋର କେମିତି ଅଛନ୍ତି? ରାଧାରାଣୀ କେମିତି ଅଛନ୍ତି, ଭଲ ଅଛନ୍ତି ନା? ଦୂତିକା କହୁଛନ୍ତି, କହ୍ନେଇ ସତ କଥା କହିବି, ରାଧାରାଣୀଙ୍କ ଦେହ ଜମା ବି ଭଲ ନାହିଁ। ରାଧାରାଣୀଙ୍କ ଦେହ ଜମା ବି ଭଲ ନାହିଁ। ଯେଉଁଦିନଠାରୁ ସେ ତମକୁ ଦେଖିଛନ୍ତି ନା, ସେଇଦିନଠାରୁ ନା ଖାଉଛନ୍ତି ନା ପିଉଛନ୍ତି ନା ଶୋଉଛନ୍ତି। କହ୍ନେଇ ମୁରୁକି ହସିଦେଲେ। କହିଲେ, ଜାଣିଛ ଦୂତିକା, ତମେ ସେ ରାଧାରାଣୀ କଥା ଜାଣିନା, ସେ ବହୁତ ମିଛେଇ, ସେ ବହୁତ ମିଛ କଥା କହେ। ଜାଣିଛ କେତେ କେତେ ମିଛ କଥା ସେ କହିଛି? ନଟୁ ଦୁଇଟି ମୋର ଚୋରି କରିନେଲା, ଆଉ ନଟୁ ଦୁଇଟି ମନା କରିଦେଲା, ମା ପାଖରେ ନଟୁ ଦୁଇଟି ମନା କରିଦେଲା ନେଇନି ବୋଲି। କିନ୍ତୁ ଜାଣିଛ ଦୂତିକା, ସେ ନଟୁ ଦୁଇଟି ରାଧାରାଣୀଙ୍କ ପାଖରୁ ପୁଣି ଥରେ ବାହାରିଲା। ଦୂତିକା କହୁଛନ୍ତି, ନାଇଁ ନାଇଁ, ସେଇ ଦିନଠାରୁ ରାଧିକାଙ୍କର ମନ ଆଉ କେଉଁଠି ବି ଲାଗୁନାହିଁ, କେବଳ ତମକୁ ଟିକେ ଦର୍ଶନ କରିବା ପାଇଁ, ଟିକେ ଦର୍ଶନ କରିବା ପାଇଁ ଖାଲି ସେ ବ୍ୟାକୁଳ ହେଉଛନ୍ତି, କେଉଁଠି ଟିକେ ଦର୍ଶନ କରିବେ। ଦୂତିକା କ'ଣ କହୁଛନ୍ତି? ଯେଉଁଦିନ କନାଇ ତ ଦେଖିଲା ଶରୀର, ସେଇ ଦିନରୁ ରାଧିକା ମଦନେ ଅସ୍ଥିର। ବସନ ପିନ୍ଧଇ ନାହିଁ କେଶ ସମ୍ଭାଳ, ଭୁଜଙ୍ଗ ପ୍ରାୟ ମଣଇ ମୁକୁତାର ହାର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଦୂତିକା କହୁଛନ୍ତି, କହ୍ନେଇ ଜାଣିଛ ନା ଖାଇବା ଅଛି ନା ପିଇବା ଅଛି ନା ଶୋଇବା ଅଛି। ଯେଉଁଦିନଠାରୁ ତମକୁ ଦେଖିଛନ୍ତି ରାଧାରାଣୀ, ସେଇଦିନଠାରୁ କେବଳ କୃଷ୍ଣ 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 ଭଜନ କରି ଚାଲିଛନ୍ତି। ଆଉ ଜାଣିଛ କେତେବେଳେ ବସନ ପିନ୍ଧୁଛନ୍ତି, ସେ ବସନ ଗୁଡ଼ିକ ସେ କାନିଟା କେବଳ ଘୁଷୁରି ଘୁଷୁରି ଯାଉଛି, ବସନ ପିନ୍ଧିବା ସଠିକ୍ ମଧ୍ୟ ନାହିଁ। ଆଉ କ'ଣ ଜାଣିଛ? କେଶ ଗୁଡ଼ିକ ସବୁବେଳେ ମୁକୁଳା କରି ଚାଲିଛନ୍ତି, ଯେମିତି ପାଗଳି ଭଳି ହେଉଛନ୍ତି। ଆଉ କ'ଣ ଜାଣିଛ? ଗଳାରେ ଯେଉଁ ମୁକ୍ତାର ହାର ପକେଇଛନ୍ତି, ସେ ହାର ଗୁଡ଼ିକ କାଢ଼ିକି ଫୋପାଡ଼ି ଦେଉଛନ୍ତି। କାହିଁକି ଜାଣିଛ? ଯେମିତି ତାଙ୍କୁ ଲାଗୁଛି ଯେମିତି ଗଳାରେ ସର୍ପ ହାର, ଭୁଜଙ୍ଗ ହାରକୁ ଯେମିତି ପକେଇଛନ୍ତି, ଯେମିତି ସର୍ପର ମାଳ ପଡ଼ିଛି ତାଙ୍କ ଗଳାରେ, ଏମିତି ଭାବରେ ସବୁକିଛି କାଢ଼ି ଫୋପାଡ଼ି ଦେଉଛନ୍ତି। ଏ କହ୍ନେଇ, ତମେ ଯଦି ତାଙ୍କୁ ନ ବଞ୍ଚେଇବ, ତମେ ଯଦି ତାକୁ ଦେଖା ନ କରିବ, ତାହେଲେ ରାଧାରାଣୀ ମରିଯିବେ, ରାଧାରାଣୀ ମରିଯିବେ କହ୍ନେଇ, ରାଧାରାଣୀ ମରିଯିବେ। ପ୍ରଭୁ ଶ୍ରୀକୃଷ୍ଣ ମୁରୁକି ମୁରୁକି ହସୁଛନ୍ତି, ମନ ଭିତରେ ଚିନ୍ତା କରୁଛନ୍ତି ପ୍ରଭୁ ନାରାୟଣ, ସତରେ ମୁଁ ବି ସେମିତି ହେଉଛି, କାହିଁକି ନା ମୋ ଆତ୍ମା ଯାଇ ସେଠି ରହିଛି। ରାଧାକୃଷ୍ଣ, ରାଧାକୃଷ୍ଣ ଏକ ଆତ୍ମା, ଯୋଇ କୃଷ୍ଣ ସୋଇ ରାଧା, ଯୋଇ ରାଧା ସୋଇ କୃଷ୍ଣ। ତେଣୁ ମୁଁ କେମିତି ରହିପାରିବି? ମନେ ମନେ ଚିନ୍ତା କରୁଛନ୍ତି ପ୍ରଭୁ। ଦୂତିକାକୁ କିଛି କହୁନାହାନ୍ତି, କିନ୍ତୁ ମନ ଭିତରେ ଭାବୁଛନ୍ତି ଯେ ଯୋଇ ରାଧା ସୋଇ କୃଷ୍ଣ, ମୋ ଆତ୍ମା ସେଠି ରହିଲା, ମୁଁ କେମିତି ବା ସ୍ଥିର ରହିପାରିବି? ମୁଁ ମଧ୍ୟ ସେମିତି, ମୋତେ କେଉଁଠି ବି ମନ ଲାଗୁନି, ମୋ ରାଧାଙ୍କ ବିନା ମୋର କେଉଁଠି ବି ମନ ଲାଗୁନି। ଦୂତିକାକୁ କ'ଣ କହୁଛନ୍ତି? ମଳୟ ପବନ ତାକୁ ଦେଉଅଛି ତାପ, ଚନ୍ଦନ ଉଠାଉଅଛି ମଦନର ଧାପ। ଅବସରେ ଅସମର୍ଥ ହୋଇଅଛି ସଖୀ, ତାକୁ ଦେଖିଲେ ତୁମେ ହେବ ବଡ଼ ଦୁଃଖୀ।
ତାହାଙ୍କୁ ଦେଖିଲେ ତୁମ୍ଭେ ହେବ ବଡ଼ ଦୁଃଖୀ, ତାହାଙ୍କୁ ଦେଖିଲେ ତୁମ୍ଭେ ହେବ ବଡ଼ ଦୁଃଖୀ।
ଦୂତିକା କହୁଛନ୍ତି, ଜାଣିଲ କହ୍ନେଇ, ଯେମିତି ଚନ୍ଦନର ବାସ୍ନା, ଚନ୍ଦନର ବାସ୍ନା ବି ତାକୁ ବିଷତୁଲ୍ୟ ଲାଗୁଛି, ତାକୁ କିଛି ବି ଭଲ ଲାଗୁନି। କହ୍ନେଇ କହୁଛି, ତମେ ଜାଣିନା ଦୂତିକା, ତମେ ଜାଣିନା ସେ କେତେ ଚତୁରୀ ଯୁବତୀ, ତମେ ଜାଣିନା ରାଧା ନା କେତେ ଚତୁରୀ, ମୁଁ ଜାଣିଛି, ଭାରି ଚତୁରୀ ରାଧା। ଏମିତି ସେ ମିଛ, କେତେ ମିଛ କହୁଛି ତା ଜୀବନରେ। ତେଣୁ ସେ ତମକୁ କେବଳ ମିଛ ବାହାନା କରୁଛି ତମ ପାଖରେ। ସେଦିନ କ'ଣ ଘଟଣା ହେଇଛି ଜାଣିଛ? ମୁଁ ସବୁ କଥା କହିବି ଦୂତିକା, ସେଦିନର ଘଟଣା ମୁଁ ସବୁ କଥା ତମ ଆଗରେ କହିବି, ରାଧାରାଣୀ ମୋତେ କ'ଣ କରିଛନ୍ତି। ସୁନ୍ଦର କଥାବସ୍ତୁ ନେଇ ଆଉ ଥରେ ଆସିବି ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ ଗୋବିନ୍ଦ ରାଧେ, ଜୟ
ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ ଗୋବିନ୍ଦ ରାଧେ,
ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ ଗୋବିନ୍ଦ ରାଧେ,
ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ ଗୋବିନ୍ଦ ରାଧେ,
ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ,
ଗୋବିନ୍ଦ ରାଧେ, ଗୋବିନ୍ଦ ରାଧେ,
ଗୋବିନ୍ଦ ରାଧେ